ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ସମୟ ହେଇଗଲାଣି 7:30। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କି ଆଜି ଆମର ଡ୍ରାମାର ବହି ପୂଜା। ବହି ପୂଜା ଆଗରୁ ହେଇଯାଇଛି। ଆଜି ଆମର ମାନେ ପ୍ରଥମ ରିହର୍ସାଲ୍। ଆଜି ହେଲା ନଭେମ୍ବର କେତେ ତାରିଖ? ଆଜି କେତେ ତାରିଖ? ନଭେମ୍ବର 13 ନା? ନଭେମ୍ବର 13 ତାରିଖ ଆଜି ଆମ ପ୍ରଥମ ରିହର୍ସାଲ୍ ଆଜି ହେଉଛି। ସବୁ ଦର୍ଶକ ବନ୍ଧୁ ପଳେଇଲେଣି। ଆର୍ଟିଷ୍ଟ ରୋଲିୟର ଜଟିଆନା, ଇଏ ଆମର ଫାଦର କ୍ୟାରେକ୍ଟର, ଆଉ ଇଏ ଆମ ଗୁରିଆ, ସିଏ ଆମ ସାଇଡ଼ ହିରୋ। ଆଉ ଏପଟରେ ଶିଶୁ କଳାକାର ଠିଆ ହେଇଛନ୍ତି। ଆଉ ଏପଟରେ ଆମ ପ୍ରମୋଦ ସାର୍, ଯିଏ ଡିରେକ୍ଟର ବାବୁ, ଫୁଲମାଳ ଭକ୍ତିରେ ପିନ୍ଧୁଛନ୍ତି ଶାରଳା ମାକୁ।
ଇନ୍ସପେକ୍ଟର ଅର୍ଜୁନ କୁମାର।
ଆଉ ଇନ୍ସପେକ୍ଟର ଆମର ପୁତ୍ରମଣି ଛିଣ୍ଡା, ସେ ବର୍ତ୍ତମାନ ଫୁଲହାର ଦେଉଛନ୍ତି ଠାକୁରଙ୍କୁ। ବର୍ତ୍ତମାନ ଟିକେ ଧୂପ ଫୂପ ଦିଆ ସରିଲେ ଆମର ଆରମ୍ଭ ହେଇଯିବ ରିହର୍ସାଲ୍ ପ୍ରଥମ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ରିହର୍ସାଲ୍ କ'ଣ କେମିତି ହେଉଛି। ଯଦି ଭିଡ଼ିଓଟି ଆମ ରିହର୍ସାଲ୍ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଆଉ ଗୋଟେ କମେଡ଼ିଆନ୍ ଅଛି ଆମର ତୁଷାର।
କମେଡ଼ିଆନ କୋଉଠି? କମେଡ଼ିଆନ ଭଳିଆ ଫେସ୍ ହେଇଛି। Hero, hero.
ଇଏ ବି ହିରୋ କରୁଛି ପୁଷ୍ପାରାଜ ପରି। ଏ ଆମର ଗୋଟେ ସାନ ଭାଇଟେ, ଇଏ ବି ଆସିଛି ରିହର୍ସାଲ୍ ଆଜି।
ପ୍ରଥମ ମୋର ପ୍ରଥମ ଷ୍ଟେଜ।
ପ୍ରଥମ ବର୍ଷ, ଏପରି ପ୍ରଥମ ଷ୍ଟେଜ୍ ଚଳିବ ନାଇଁ? ଡ୍ରାମା ପ୍ରଥମ ଏ ବର୍ଷ କରିବ ସେ। ଆଉ ସବୁ ବାହାରେ ବଇଛନ୍ତି ଦେଖନ୍ତୁ। ଆଉ ସବୁ ଏଠି ସବୁ ବାହାରେ ବଇଛନ୍ତି ଦେଖନ୍ତୁ, ସେଠି ବଇଛନ୍ତି ଆମର। କାହିଁକି ନା ଆମର ଠାକୁରଙ୍କର ମା ଗ୍ରାମ ଦେବତୀଙ୍କ ପୂଜା ହେବ ଡିସେମ୍ବର 7, 7 ହେବ, 8ରେ ଆମର ଡ୍ରାମା। ଠାକୁର ସେଦିନ ପୂଜା ପାଇବେ। ନୂଆ କରି ମନ୍ଦିରଟି ତୋଳା ହେଇଛି ଆମ ଗ୍ରାମ ଦେବତୀ। ସବୁ ମାଟି ଫାଟି ଦେଖୁଛନ୍ତି ନା, ସବୁ ପୁରା ରେଡ଼ି ରାଡ଼ି, ବାଡ଼ା ଫାଡ଼ା ସବୁ ଦିଆ ହେଇକି ସବୁ ରେଡ଼ି ହେଇଛି। ସ୍ପେସ୍ଟା ଦେଖନ୍ତୁ କେମିତି ଲାଗୁଛି, ଏଟା ଭଲ ଲାଗୁଥିବ ଦିଆ। ଏଇଟା ହେଲା। ଆଉ ପିଲାମାନେ ଆସିନାହାନ୍ତି, ଆଉ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି। ସେଇ ମଧ୍ୟରୁ ଟିକେ 5 ମିନିଟ୍ ବ୍ରେକ୍ ନିଅନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଆସିକି ପହଞ୍ଚିଗଲେ।
ଠିକ ଅଛି, ତମେ କିଛି ଭୁଲ କଲ, ଠିକ ଅଛି।
ବାପା।
ପିଇବା।
ଶିଶିର ବାଡ଼ି ଆଜି ବସିଲେ।
ନା, ସେଠି ବସିଛନ୍ତି, ବସି କଥା ହଉଛନ୍ତି।
କୋଉଠି?
ସେ
ହଁ, ସେ ଦେଖୁଛି କଣ ମୁଣ୍ଡ ଟୁଙ୍କା।
ପୂଜା ଆରମ୍ଭ ହେଲା ଆମର। ବହି ପୂଜା, ଠାକୁର ଅନ୍ତରଣା ପୂଜା କରୁଛନ୍ତି। ବହିଟା ଧୂପ ଦିଆହେବ, ତାପରେ ଆମର ରିହର୍ସାଲ୍ ଆରମ୍ଭ ହେବ। ସମସ୍ତେ ବସିଗଲେଣି, ଦର୍ଶକ ବନ୍ଧୁ ସମସ୍ତେ ଆସି ବସିକି ରେଡ଼ି।
କେବଳ ମୋତେ ଛାଡ଼ିକି ଅନ୍ୟମାନେ ଆସି
ଖଳନାୟକ, ଖଳନାୟକ।
ନାୟକ, ଖଳନାୟକ, ସେ ହେଉଛି ଶ୍ରୀକାନ୍ତ ମାଲହୋତ୍ରା।
ସେ ନଡ଼ିଆ ବାଡ଼େଇବ, ସେ ପାଣିଟା ସେ ଲୋଟା ଦେହରେ ରଖିଦେବ।
ଏତେ ଯୋଉ ବୁଲୁଛୁ, ଯୋଉ ଫାଟି
ନା।
ହୁଳହୁଳିର ଆବଶ୍ୟକ ହେଲେ କହିବା।
କଂସାଳ ଯଦି ଦରକାର ହେବ।
ବାବୁ ନିଆଁ ଲଗାଟା ସେଇ କର୍ତ୍ତୃପକ୍ଷ। ଏଇଟା ନମ୍ବର ନିଆଁ।
ପିଟିନି।
କିଏ? ଛଅ ଜାଗା ଢଳିକି ଆଇଲେଣି, ତାପରେ କୋଉ ଭଳି କଣ କରିବୁ? ଆମ କଟରେ ଧାର ନାହିଁ।
ପାଣି ଥିଲା ବଦେଇକି।
ଓଡ଼ିଆ କଟରେ ଧାର। କାନ୍ଦି କଦଳୀ କିଣି ଖାଇବା ଲୋକ ନଥିଲେ।
ଡାକୁ ଦେଖିକି।
ମା ଶାରଳା ନାଟିଏ,
ମୋର ଗୋଟିଏ,
ମା ମୋର ଗୋଟିଏ,
ନା ତାର କୋଟିଏ,
ନା ତାର କୋଟିଏ।
କ୍ଷମାମୟୀ କ୍ଷମା ଦେ ମା ଦୟା ସାଗରୀ,
କ୍ଷମାମୟୀ କ୍ଷମା ଦେ ମା ଦୟା ସାଗରୀ।
ଆଶିଷର ଏକାଦାୟିନୀ,
କ୍ଷମା ତୋର ଆଶିଷର ଏକାଦାୟିନୀ।
ତୁହି ମା ସିଦ୍ଧଦାୟିନୀ, ତୁହି ମା ବିଦ୍ୟାଦାୟିନୀ,
ତୁହି ମା ସିଦ୍ଧଦାୟିନୀ, ତୁହି ମା ବିଦ୍ୟାଦାୟିନୀ। ପ୍ରସାଦ ବଣ୍ଟା ସରିଲା।
ଯାଉ ଖଣ୍ଡେଇତ ପୁଅ ଏ ବର୍ଷ ପୂଜା କରି ନଡ଼ିଆ ବାନ୍ଧି। ଖଣ୍ଡେଇତ ପୁଅ ପୂଜା କରି ନଡ଼ିଆ ବାନ୍ଧି ଦେଖାଯାଉ।
ମୁଁ ବାପ କରିଛି ମାନେ ସକ୍ସେସଫୁଲ, ଏଥିରେ ପଛକୁ ଘୁଞ୍ଚିଯିବନି। ବୀର ଯାତ୍ରା କାହିଁ ପଛକୁ କଣ ହାତ ଟେକି ଟେକି ବଙ୍କି ଗଲାଣି ଲାଷ୍ଟକୁ।
ସେ ନଡ଼ିଆଟା କୋଉଠୁ ଆଇଥିଲା?
ଭଲ।
ଭଲ କଥା।
ସ୍ୱାର୍ଥ ବଢିଆ ନା।
ଆଉ ଟିକେ ବୁଲେଇଦେବା।
ପଦାରେ ଅଛନ୍ତି।
ଆରେ ବିକୁ, କର୍ତ୍ତବ୍ୟ କରିଛି।
ଅର୍ଚ୍ଚନା।
ଘଣ୍ଟା ଅଧିକ କରିବି।
ଘଣ୍ଟା ଅଧିକ
ସେ ଡାଇଲଗ ଏଇଆ ଥିଲା। ହଁ, ମୁଁ ଜାଣିଛି ବଡ଼ ପୁଣି
ବାହାରେ ଅଶୋକ।
ଯୋଉ ଅପା ନିଜ କଥା ନ
ଯୋଉ ଅପା ତା ନିଜ କଥା ନ ଭାବି ତୋରି ପାଇଁ ସେ ଘର କଥା ସବୁ ଭୁଲି ଯାଇଛି।
ଘର ଘର ବୁଲି ଟ୍ୟୁସନ କରିଛି।
ଘର ଘର ବୁଲି ଟ୍ୟୁସନ କରିଛି।
ଅଖିଆ ପିଆ ରାତି କଟେଇଛି।
ଅଖିଆ ପିଆ ରାତି କଟାଇଛି।
ସେଇ ଅପା ବିଷୟରେ ଏ କଥା କହିବା ଆଗରୁ
ସେଇ ଅପା ବିଷୟରେ ଏ କଥା କହିବା ଆଗରୁ
ପାଟିରୁ ଜିଭଟା ଛିଡ଼ିଗଲାନି କେମିତି?
ତୋ ପାଟିରୁ ଜିଭଟା ଛିଡ଼ିଗଲାନି କେମିତି?
ଆଜ୍ଞା ନମସ୍କାର। ଏ କିମ୍ଭୀର ନଈକି ନଈ ମଝିରେ ଘର ଗଲାଣି। ବାପା କହୁଛି ପୁଅକୁ ଭାଗବତ ଶୁଣଉଛି।
ତମ ଝିଅ।
ଆଉ ତମ ଝିଅ ଅଳସୀ, ଗାଁ ତୁଟା ନଈ ପୁଟା ଯୋଉ ନଟର ପଟର ଅଜିଆ ବସ୍ତି ସାଙ୍ଗରେ ହଉଛି, ଆ ଛି ଛି, ଏଟା ସହି ହବ?
କକେଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁହଁ ସମ୍ଭାଳି କଥାବାର୍ତ୍ତା କର।
କକେଇ, ଏଇ ତମ ଆହୁରି ତୋ ଅପା ବିଷୟରେ କେତେ କଥା କହିଲାନି।
କକେଇ,
ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଟେମ୍ପୋ ନେ। ଇଏ ଅଜୟ ବସ୍ତିଆ ସାଙ୍ଗରେ ଯୋଉ
ଅଜିଆ ବସ୍ତିଆ ସାଙ୍ଗରେ ଯୋଉ ନଟର ପଟର, ଛି, ସେଗୁଡ଼ା ତମ ସହି ହବନି।
କକେଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଘର କଥା ମୁଣ୍ଡ ନ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ଆମ ଘର କଥାରେ ମୁଣ୍ଡ ନ ପୁରେ। ଭଲରେ କହୁଛି, ଏଠୁ ଚାଲିଯାଅ।
ଯଦି ମୋ ଅପାରେ
ଯଦି ମୋ ଅପାରେ କିଛି ବି ହେଇଯାଏ ନା, ମୁଁ କାହାରିକି ମାଫ କରିବିନି।
ଏ ସାରା
ଏ ସାରା ଗାଁରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଏ ସାରା ଗାଁରେ ମୁଁ ନିଆଁ ଲଗେଇଦେବି, ନିଆଁ।
ହଁ।